ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଆଠମଲ୍ଲିକ ଉପଖଣ୍ଡ ଖେଳ ପଡ଼ିଆରେ ବିକାଶ ଫାଉଣ୍ଡେସନ ଆନୁକୂଲ୍ୟରେ ବାଜି ରାଉତ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଠମଲ୍ଲିକ ନୋମିନି ସନ୍ତୋଷ କୁମାର ହୋତା ଯୋଗଦେଇ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଠମଲ୍ଲିକ ଥାନାର ଆଇଆଇସି ଚିତ୍ତରଞ୍ଜନ ବେହେରା, କ୍ରୀଡ଼ା ସଂସଦ ସମ୍ପାଦକ ରଞ୍ଜନ କୁମାର ମହାକୁଡ଼, ଜିଲ୍ଲା ବିଜେପି ସମ୍ପାଦକ ଚିତ୍ତରଞ୍ଜନ ମେହେର, ବିଜେପି ନେତା ପିନା ପାଣିଗ୍ରାହୀ, ଅବନୀ ପ୍ରଧାନ, ଆଠମଲ୍ଲିକ ବିଜେପି ନଗର ସଭାପତି ଶୈଳବାଳା ଅମାନ୍ତ, ମଣ୍ଡଳ ସଭାପତି ଅନ୍ତର୍ଯାମୀ ମହାକୁଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଉଭୟ ଦଳର ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ଉତ୍ସାହିତ କରିଥିଲେ। ଉଦ୍ଘାଟନ ମ୍ୟାଚ୍ ଜିଏଲ୍ଏଫ୍ସି ଏବଂ ନୂଆଗାଁ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଏଲ୍ଏଫ୍ସି ଦଳ ଟାଇ ବ୍ରେକରରେ ବିଜୟ ହୋଇଥିଲେ। ଅପରାହ୍ନରେ ଆଉ ଏକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସଭାପତି ଘନଶ୍ୟାମ ବେହେରା, ସମ୍ପାଦକ ସବ୍ୟସାଚୀ ସିଂ, ବରିଷ୍ଠ ଆଇନଜୀବୀ ଅଞ୍ଜନ କୁମାର ପ୍ରଧାନ, ସୁଧାଂଶୁ ଶେଖର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।